ପ୍ରକୃତଃ ତ ମନ୍ଦିରରେ 16 ଦିନାତ୍ମକ ପୂଜା ହେଉଛି। ଇଏ 17 ତାରିଖ ଠାରୁ ଆରମ୍ଭ ହେଲାଣି। ଆଜି ବର୍ତ୍ତମାନ ଆମର ନବମ ଦିନ। ଏହାଠୁ ଆଜି ବର୍ତ୍ତମାନ ଇଏ ଆରମ୍ଭ ହେବ। ଆଉ ଆମର 7 ଦିନ ରହିଲା। 4 ତାରିଖ, 1, 2, 3, 4, ଷଷ୍ଠୀ, ସପ୍ତମୀ, ସପ୍ତମୀ, ଅଷ୍ଟମୀ ପୂଜା ହେବ। ତାପରେ ବର୍ତ୍ତମାନର ନବରାତ୍ରିରେ ନବରାତ୍ରିକା ପୂଜାର ନବପତ୍ରିକା ପୂଜା ହେବ। ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ଆଉ ଶରତକାଳୀନ ପୂଜାର ଇଏ ନବରାତ୍ର ହେଉଛି ପ୍ରଧାନ ପୂଜା। ଆଉ ଇଏ ଉତ୍କଳୀୟ ପଦ୍ଧତିରେ ଏଠାରେ କରାଯାଏ। ଆମର ଭାରତୀୟ ସଂସ୍କୃତିର ଯେଉଁ ରହିଛି ନବରାତ୍ର ପୂଜା, ସେଇ ନବରାତ୍ର ପୂଜାର ପ୍ରଥମ କାରଣ ହେଲା ଯେ ନବପତ୍ରିକାର ପୂଜାର ପ୍ରଥମ ଦିନରେ ବିଲ୍ୱାଧିବାସ, ସପ୍ତମୀ ବିଲ୍ୱାଧିବାସ ହେବ। ତାପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଷୋଡ଼ଶୋପଚାର ପୂଜା। ଷୋଡ଼ଶୋପଚାର ପୂଜାର ବିଭିନ୍ନ ପ୍ରକାର ରହିଛି। ପ୍ରତ୍ୟେକ ଉପଚାର ମାଆଙ୍କୁ ସମର୍ପଣ କରାଯାଏ। ବ୍ରହ୍ମା ବିଷ୍ଣୁ ଶିବେନ୍ଦ୍ର ବନ୍ଦ୍ୟ ଚରଣ ଲୋକତ୍ରୟ ପାଳିନୀ, ବିଶ୍ୱତ୍ରାସ ମହାଦୁର୍ଦ୍ଦାନ୍ତ ମହିଷା ଉତ୍ପାତ ସଂହାରିଣୀ, ଭାଲେରୀ ଗିରି ଗହ୍ୱର ସୁରିଚିରଂ ମନ୍ଦିର ସଞ୍ଚାଳିନୀ, ତତ୍ପାଦାମ୍ବୁଜ ଯୁଗ୍ମମାତ୍ର ଶରଣ ମାତ ଶ୍ରୀନାରାୟଣୀ। ଆଜିର ନବରାତ୍ରିକ ପୂଜାରେ, ଆଜିର ନବପତ୍ରିକା ପୂଜାର ପ୍ରଥମ ଦିବସରେ ଆମେ ମାଆଙ୍କୁ ସ୍ମରଣ କରିକି, ମାଆଙ୍କର ପାଦଯୁଗଳକୁ ସ୍ମରଣ କରି ଆଜି ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଭକ୍ତ ମାଆଙ୍କୁ ଉପାସନା କରୁଛନ୍ତି। ଆଜିର ଏଇ ଯେଉଁ ଉତ୍କଳୀୟ ପଦ୍ଧତିର ନବରାତ୍ର ପୂଜା, ଏହି ନବରାତ୍ର ପୂଜା ଆମର ଓଡ଼ିଶାର ବହୁତ ବିଖ୍ୟାତ।
କିଛି ସ୍ୱତନ୍ତ୍ର ବେଶ ହେଇଥାନ୍ତି 9 ଦିନ?
ପ୍ରତ୍ୟେକ ଦିନ 16 ରାତ୍ର ପାଇଁ ଆମର 16 ପ୍ରକାର ବେଶ ହୋଇଥାଏ। ଆଜି ବି ଆମର ବେଶ ରହିଛି। ଏଇଭଳି ନବରାତ୍ରରେ ବି ପ୍ରତ୍ୟେକ ଦିନ ଅଲଗା ଅଲଗା ବେଶ ହୋଇଥାଏ। ଏହି ବେଶର ପ୍ରତ୍ୟେକର ମାହାତ୍ମ୍ୟ ରହିଛି। ପ୍ରତ୍ୟେକ ବେଶର କେଉଁ ଦିନର କେଉଁ ବେଶ, କେଉଁ ଦିନ ବ୍ରାହ୍ମୀ, କେଉଁ ଦିନ ବ୍ରହ୍ମଚାରିଣୀ, କେଉଁ ଦିନ ତାରା, କେଉଁ ଦିନ କାଳୀ, କେଉଁ ଦିନ ଲକ୍ଷ୍ମୀ।
କେତେବେଳେ ବେଶ ଅନୁଷ୍ଠିତ ହୋଇଥାଏ, ଶ୍ରଦ୍ଧାଳୁମାନେ ଦେଖିପାରିବେ?
ବେଶ ଆପଣଙ୍କର ଅନୁଷ୍ଠିତ ହୁଏ 5:30 ପରେ। 5:30 ପରେ ରାତି 9ଟା ପର୍ଯ୍ୟନ୍ତ ଆପଣ ବେଶ ଆସି ଦେଖିପାରିବେ।